ସରିବ କି କୋହଲି ଓ ରୋହିତଙ୍କ ଟି-20 ଯୁଗ? ଏହି ଦୁଇ ସବୁଦିନ ପାଇଁ ଟି-20 ଦଳରୁ ହେବେ ବାହାର। ସିଲେକ୍ଟର୍ସ ନେଇପାରନ୍ତି ଏହି ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଆଗାମୀ କିଛି ଦିନ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ ଆରମ୍ଭ ହୋଇଛି ଓ ଏହାପରେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ଦଳର ସାମ୍ନା କରିବାର ଅଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା କରାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ନୂତନ ଚୟନ କମିଟି ଘୋଷଣା କରିଛି। ଚେତନ ଶର୍ମାଙ୍କ ନେତୃତ୍ୱରେ ଏକ ଦଳ କମାଣ୍ଡ ସମ୍ଭାଳିଛି। ଏହି ସମୟରେ ବର୍ତ୍ତମାନ ଖବର ଆସୁଛି ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଅନୁଷ୍ଠିତ ହେବାକୁ ଥିବା ଟି-20 ସିରିଜ ପାଇଁ ଚୟନ କରାଯିବ ନାହିଁ। ଯଦିଓ ଉଭୟ ଏହି ସିରିଜ ପାଇଁ ଉପଲବ୍ଧ ଅଛନ୍ତି ବୋଲି କହିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ବିସିସିଆଇ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ମନେ କରାଯାଉଛି, ଯେଉଁଥିରେ ଦୁଇ ଖେଳାଳିଙ୍କ ଭବିଷ୍ୟତ ସ୍ଥିର ହେବ। କୁହାଯାଉଛି ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ପୁନର୍ବାର ଟି-20ରେ ଖେଳିବାକୁ ନେଇ ବିଚାର କରିବାକୁ କୁହାଯିବ, ଯାହାଫଳରେ ଚୟନ କମିଟି ଭବିଷ୍ୟତ ବିଷୟରେ ଚିନ୍ତା କରିବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଦିଆଯାଇଥିଲା। ସେହିପରି ସୂର୍ଯ୍ୟକୁମାର ଯାଦବ ଦଳର ଉପ ଅଧିନାୟକ ଥିଲେ। ସେତେବେଳେ କୁହାଯାଇଥିଲା କି ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଏହି ସିରିଜ ପାଇଁ ବିଶ୍ରାମ ଦିଆଯାଇଛି। ବର୍ତ୍ତମାନ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ବାହାରିଛି, ଯେଉଁଥିରେ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ଟି-20 ବିଶ୍ୱକପ୍ 2024 ପାଇଁ ବିସିସିଆଇ ଏକ ନୂତନ ଯୁବ ଦଳ ଗଠନ କରିବାକୁ ଚାହୁଁଛି। ଚଳିତ ବର୍ଷ ଏକ ଦିନିକିଆ ବିଶ୍ୱକପ୍ ମଧ୍ୟ ଅନୁଷ୍ଠିତ ହେବ। ଦିନିକିଆ ବିଶ୍ୱକପ୍ ପାଇଁ ଏହି ଦୁଇ ବଡ଼ ଖେଳାଳି ଫିଟ୍ ହେବା ଉଚିତ ଓ ଭଲ ଖେଳ ପ୍ରଦର୍ଶନ କରିପାରିବେ। ତେଣୁ ସେମାନଙ୍କୁ ଟି-20 ଠାରୁ ଦୂରରେ ରଖାଯିବ। ଭବିଷ୍ୟତରେ ବିସିସିଆଇର ଟି-20 ଦଳରେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ସାମିଲ କରିବାର ସମ୍ଭାବନା ବହୁତ କମ୍ ରହିଛି।